ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। କ'ଣ ନା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ିବା ପାଇଁ ଯାଉଛି କନଫ୍ଲିକ୍ଟ, ଅର୍ଥାତ୍ ଯୁଦ୍ଧ ଭଳି ହାଲାତ ଉପୁଜିବା ପାଇଁ ଯାଉଛି। ଏହାର ପ୍ରୋସେସିଂ ଅକ୍ଟୋବର 16 ପରେ ଆରମ୍ଭ ହେବ। ଆଉ ବିଶେଷ କରି ନଭେମ୍ବର ଡିସେମ୍ବରରେ ଅତ୍ୟଧିକ ତୀବ୍ର ହେବ, ଅର୍ଥାତ୍ ଡିସେମ୍ବରରେ ତୀବ୍ର ପ୍ରକାର ହେବ, ପିକ୍ରେ ପହଞ୍ଚିବ ଏବଂ ଅକ୍ଟୋବର ଏହାର ଷ୍ଟାର୍ଟିଂ ବା ବିଗିନିଂ କରିବ। ମନେ ରଖନ୍ତୁ, କେବଳ ଭାରତ ନୁହେଁ, ଯେଉଁ ଦେଶର ଯେଉଁ ଦେଶ ପଡ଼ୋଶୀ ଲାଗି ରହିଛି ତାହା କନଫ୍ଲିକ୍ଟ ତିଆରି କରିବ। ବିଶେଷ କରି ଇରାନ, କତାର, ସାଉଦି ଆରବ, ଦୁବାଇ, ଏସବୁ ଜାଗାରେ କୌଣସି ଏକ ବଡ଼ ଲିଡର ଉପରେ ଆଟାକ୍ ହେଇପାରେ, ଯାହାଦ୍ୱାରା ପଶ୍ଚିମ ତଟ ଦେଶ ଅଛି, ଯେଉଁମାନେ ଦେଶ ରହିଛନ୍ତି ସେମାନେ ଏହାଦ୍ୱାରା ସମ୍ପୃକ୍ତ ରହିବେ। ବିଶେଷ କରି ରୁଷିଆ ନାଟୋ ଭିତରେ କିମ୍ବା ନାଟୋ ରୁଷିଆ ଭିତରେ କନଫ୍ଲିକ୍ଟ ବା ଏୟାର ଆଟାକ୍ ହେଇପାରେ। ମନେ ରଖନ୍ତୁ, ସିଚୁଏସନ୍ ହାଲତ ବିଗିଡ଼ିବ। ଯେଉଁ ଅପରେସନ୍ ସିନ୍ଦୁର 2 ପାର୍ଟ କୁହାଯାଉଥିଲା, 2 ନୁହେଁ, ସିଧା ଡାଇରେକ୍ଟ ୱାର୍କୁ ସିଗ୍ନାଲ ଦେଖେଇବ। ଅଥଚ ଜାଗା ଜାଗା କମ୍ୟୁନିଟି ପ୍ରୋଟେଷ୍ଟ ବା ବିବାଦିକ ପରିସ୍ଥିତି, ହିଂସା, ଧାର୍ମିକ ବିବାଦ। ଆଉ ବିଶେଷ କରି ପୂର୍ବ ଭିଡ଼ିଓରେ କହିଥିଲୁ ଯେ ଛୋଟ ଛୁଆ ଅଲରେଡ଼ି ସାବଧାନ ହେଇଯିବେ। ହେଲ୍ଥ ରିଲେଟେଡ଼, ଅର୍ଥାତ ଜାଗା ଜାଗା ଇନଫେକ୍ସନ୍ ବେମାରୀ ବ୍ୟାପିବ, ଆପଣମାନେ ଅଲରେଡ଼ି ଜାଣିସାରିବେ ନାହିଁ। ଜାପାନରେ ଭୂକମ୍ପ ଆରମ୍ଭ ହୋଇଗଲା, 6 ପଏଣ୍ଟ ତୀବ୍ରତାର ଭୂକମ୍ପ, ଯେଉଁ ଜାପାନର ନାଁ ନିଆଯାଇଥିଲା, ଆଜି ସେ ଭୂକମ୍ପ ଅନୁଭୂତ ହୋଇଛି। ଲଗାତାର ଭୂକମ୍ପର ଇଣ୍ଟେନ୍ସିଟି ତୀବ୍ରତା ମଧ୍ୟ ବଢ଼ିବ, ବିଶେଷ କରି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମନେ ରହିଲା ତେ ବର୍ଡ଼ର ଉପରେ ଏବେ କନଫ୍ଲିକ୍ଟ ବଢ଼ିବା ପାଇଁ ଯାଉଛି। ମୁଁ ପୂର୍ବରୁ କହିଛି ଯେ ଅପରେସନ୍ ସିନ୍ଦୁର ପାର୍ଟ 2। ତେଣୁକରି ଭାରତ ଏମିତି କିଛି ଗୋଟେ କରିକି ଦେଖେଇବ ଷ୍ଟ୍ରାଇକ୍, ଯାହାଦ୍ୱାରା ଆପଣମାନେ କି ମିଡ଼ିଆର ସୁର୍ଖି ବନିଯିବ, ଯାହା ଭାରତ ଏମିତି କିଛି କରିଦେଲା। ଏଇଭଳି ଭାବେ ଘଟଣା ଦେଖିବା ପାଇଁ ପାଇବେ ଆଉ ଶୁଣିବା ପାଇଁ ମଧ୍ୟ ପାଇବେ। ଖାଲି ମେନ୍ ମେନ୍ ପଏଣ୍ଟ କହୁଛି, ଆହୁରି ଛୋଟ ଛୋଟ ଘଟଣା ଏ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ହିଁ ଘଟିବ। ଅନେକ କିଛି ଘଟଣା ଦୁର୍ଘଟଣା ଘଟିବ ନଭେମ୍ବର, ଡିସେମ୍ବର ଆଉ ଅକ୍ଟୋବରରେ। ଅକ୍ଟୋବର ଷ୍ଟାର୍ଟ କରିବ, ନଭେମ୍ବର, ଡିସେମ୍ବର ଏହା ପିକ୍ରେ ପହଞ୍ଚିବ। ବିଶେଷ କରି ଡିସେମ୍ବର ଏହା ପିକ୍ରେ ପହଞ୍ଚିବ। ମନେ ରହିଲା। ଆଉ ବିଶେଷ କରି ପ୍ରାକୃତିକ ରିଲେଟେଡ଼ ବେଶୀ ଘଟିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଆଜି କୌଣସି ଗୋଟେ ଜାଗାରେ ଭୂସ୍ଖଳନ ହେଇଛି, 14 ଜଣ ମୃତ ହେଇଛନ୍ତି, ମରିଛନ୍ତି। ଡାର୍ଜିଲିଂ, ସରି, ହଁ, ଡାର୍ଜିଲିଂରେ ଭୂସ୍ଖଳନ, ଆଉ କେତେ ତା ଭିତରେ ଫସିକି ମଧ୍ୟ ରହିଛନ୍ତି। ଏଇ ହେଉଛି ପ୍ରକୃତି, ଯେଉଁ ପ୍ରକୃତି ସହିତ ମଣିଷ ଖେଳିବାର କରୁଛି। ଭାରତ ପାକିସ୍ତାନ ମଧ୍ୟରେ ବର୍ଡ଼ର ଟେନସନ୍ ବଢ଼ିବ। ଆଉ ଟ୍ରମ୍ପ ବା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଟାରିଫକୁ ନେଇକି କୌଣସି ବଦଳାବ କରିପାରନ୍ତି। ଏସବୁ ଘଟଣା ଆପଣମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଦେଖିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଦେଶ ଭିତରେ କନଫ୍ଲିକ୍ଟ ତିଆରି ହେବ, ଅଥଚ ଧାର୍ମିକ ବିବାଦ। ଆପଣଙ୍କୁ ଯେଉଁ 18 ଘଣ୍ଟା ସମୟ ଦିଆଯାଇଥିଲା, ଆପଣ ମଧ୍ୟ ଦେଖନ୍ତୁ 18 ଘଣ୍ଟା ପରେ କଟକରେ କିଭଳି ଭାବେ ଘଟଣା ଘଟିଲା। ତେଣୁକରି ଧାର୍ମିକ ବିବାଦ, ସେ ଧାର୍ମିକ ବିବାଦ ଥିଲା, ଧାର୍ମିକ ବିବାଦ, ଧାର୍ମିକ ଆନ୍ଦୋଳନ କିମ୍ବା ଖାଦ୍ୟ ସମସ୍ୟାକୁ ନେଇକି ଲୋକ ରୋଡ଼ ଉପରେ ଆସିବା, ଏଇଭଳି ଭାବେ ପରିସ୍ଥିତି ଏବଂ ସରକାରକୁ ଗଢ଼ିବା ପାଇଁ ଚେଷ୍ଟା କରିବା, ଷଡ଼ଯନ୍ତ୍ର ତିଆରି କରିବା, ଏଇସବୁ ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ। ଅଲିଉଡ଼ ହଉ କିମ୍ବା ବଲିଉଡ଼, କୌଣସି ଏକ କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ଦେଖିବେ କୌଣସି ଏକ ପେପର ଲିକ୍ ଚୋରି ହେଇଯିବା। ଯେମିତି ଆପଣ ଦେଖିଲେ ଏବେ ଯେଉଁ ପେପର ଲିକ୍ ଇଏ ହେଇଥିଲା, ତା ଭିତରେ ଖୋଲତାଡ଼ ଚାଲିଲା। ଏହି ସମୟରେ ହାଣକାଟ ବଢ଼ିବ, ଟାଉଟରୀ, ଚୋରି, ଡକାୟତ, ରେପ୍, ମର୍ଡ଼ର ଏଗୁଡ଼ାକୁ ଦୋବାରା ବଢ଼ିବ। ଅଥଚ ଆପଣ ସେଇ ଜାଗାରେ ଛିଡ଼ା ହେଇଥିବେ, କୌଣସି କାରଣବଶତଃ ଆପଣଙ୍କୁ ଫଟୋ ଉଠି ଯାଇଥିବ, ଏଇ ପିଲା ପା ସେଇ ଜାଗାରେ ଥିଲା। ଏଇସବୁ ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ, ସେଥିପାଇଁ ସାବଧାନ ରହିବେ ଆଉ କଥାବାର୍ତ୍ତା ଚାଲିଚଳନରେ ମଧ୍ୟ ସାବଧାନ ରହିବେ। ବିଶେଷ କରି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଜାଗା ଜାଗା ମୃତ୍ୟୁ ତାର ଦାୟରା ବଢ଼େଇବ। ଆପଣ କହିବେ, ମଝିରେ କହିଥିଲେ ଜଣେ ଭାଇ ଯେ ଆପଣ ମରିବେ, ମୃତ୍ୟୁ ସମସ୍ତଙ୍କୁ ଆସିବ, ମୃତ୍ୟୁ ସମସ୍ତଙ୍କୁ ଆସିବ।
କିନ୍ତୁ ଏମିତି ମରିବାନି ଯେମିତି। କ'ଣ ବୁଝି ହେଉଛି କି? ମୃତ୍ୟୁ ତ ନିଶ୍ଚିତ ଆସିବ, କିନ୍ତୁ ଏମିତି ମରିବା ନାହିଁ ଯେମିତି ପୋକ ମାଛି ଭଳି। ବଟ୍ ନୋ, ଜନ୍ମ ହେଇଛ, ଦିନେ ମୃତ୍ୟୁ ଆସିବ। ତା ମଣିଷ ଜନ୍ମ ନୁହେଁ କେବଳ ଖାଇବା, କମେଇବା, ପିଲା ଛୁଆ ଜନ୍ମ କରି ମରିଯିବା। ଯେତେ ପଶୁ ହେଇଥାନ୍ତେ, ତାହେଲେ ମଣିଷ ଝିଅ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ବଡ଼ ରିଲେଟେଡ଼୍ ଘଟଣା ଘଟିବ ଏବଂ ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ସେ ଫୋର୍ସେସ୍ ଉପରେ କୌଣସି ଆଟାକ୍ ହେଇପାରେ। ଆଉ ଭାରତ ମଧ୍ୟ ତାର ଦୃଢ଼ ଜବାବ ଦେବ, କଠୋର ରୂପରେ ଜବାବ ଦେବ। ମନେ ରଖନ୍ତୁ, ନଭେମ୍ବର ଏବଂ ଡିସେମ୍ବର, ଅକ୍ଟୋବର ଏହାର ଷ୍ଟାର୍ଟିଂ, ନଭେମ୍ବର, ଡିସେମ୍ବର ଏହାର ପିକ୍ରେ ପହଞ୍ଚିବ। ଆଉ ନଭେମ୍ବର ତାର ଆନାଲିଷ୍ଟ ଆପଣମାନେ ଜାଣିବେ, ଯେଉଁଟା ବେସ୍ଟା ତିଆରି କଲା ପରେ ଯେଉଁ ଘୋଷଣାଟା ହୁଏ। ମନେ ରଖନ୍ତୁ, ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର ହେବ। ଆଉ ଏଥର ଯେଉଁ କନଫ୍ଲିକ୍ଟ ତିଆରି ହେବ, ଇଏ ଟିକେ ଅଧିକ ସମୟ ପାଇଁ ରହିବ ଏବଂ ଏ ସମୟ ଭିତରେ ଭୂକମ୍ପ କିମ୍ବା ସୁନାମି ଆପଣମାନଙ୍କୁ ଚକ୍ରବାତୀ ତୁଫାନ ବା ବାତ୍ୟା ଦ୍ୱାରା ହେଇପାରେ କିମ୍ବା ଭୂକମ୍ପ ଦ୍ୱାରା ହେଇପାରେ। ନଦୀ ତଟ, ସମୁଦ୍ର ତଟ ଇଲାକାରେ ଏ ଭୂକମ୍ପ ଅନୁଭୂତ ହେବ ବା ସୁନାମିର ଆଶଙ୍କା ରହୁଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେଉଁ ଯେଉଁ ଏରିଆରେ ଭୂକମ୍ପ ହେବ, ଆପଣଙ୍କୁ କହିସାରିଛୁ। ଆଉ ଏଇ ସମୟ ଭିତରେ ଯଦି କୌଣସି ସମାଧାନର ହାତ ବଢ଼େ, ଯେମିତି ଆପଣ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ସଂଘର୍ଷପୂର୍ଣ୍ଣ ଚାଲିଥିଲା, ସେଥିରେ କିଛି ସମାଧାନ ହେଲା। ଯଦି ଏହି ସମୟ ଭିତରେ କୌଣସି ସମାଧାନର ହାତ ବଢ଼ାଯାଇ, ଶାନ୍ତି ପ୍ରସ୍ତାବ ଦିଆଯାଏ, ହୁଏତ ବଡ଼ ବଡ଼ ଯୁଦ୍ଧ ମଧ୍ୟ ଟଳି ଯାଇପାରେ। କିନ୍ତୁ ଯୁଦ୍ଧ ବନ୍ଦ ହେବାର କୌଣସି ବି ପ୍ରଶ୍ନ ଉଠୁନାହିଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।